ସ୍ବାସ୍ଥ୍ୟ ମନ୍ତ୍ରାଳୟର ଜାତୀୟ ସମ୍ମିଳନୀ 28ରୁ ଆରମ୍ଭ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ଜନସ୍ୱାସ୍ଥ୍ୟ ସେବାରେ ଅନୁକରଣ ବ୍ୟବସ୍ଥା ଏବଂ ନୂଆ ଉଦ୍ଭାବନ ସମ୍ପର୍କରେ ଆଲୋଚନା ହେବ। ଦେଶର ଜନସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ନୂଆ ଗବେଷଣା ହେଉଛି, ଏହାକୁ କିପରି ସୁବିନିଯୋଗ କରାଯିବ, ତାହା ଉପରେ ବିଶେଷ ଆଲୋଚନା କରାଯିବ।
ଡିପାର୍ଟମେଣ୍ଟ ତରଫରୁ ପୁରୀ ଜିଲ୍ଲାରେ, ପୁରୀ ସହରରେ ଯେଉଁ ଆମ ହେଲ୍ଥ ଡିପାର୍ଟମେଣ୍ଟର ସମିଟଟି 3 ଦିନିଆ ଏଠି ଆୟୋଜିତ କରାଯାଉଛି। ଡେଫିନେଟଲି ଏକ ବହୁତ ଭଲ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ କି ଡିଫରେଣ୍ଟ ବେଷ୍ଟ ପ୍ରାକ୍ଟିସେସ୍ ବି ସେୟାର କରାଯିବ ଏବଂ ଫ୍ରୁଟଫୁଲ୍ ଡିସ୍କସନ୍ ହେବ। ତ ମାନନୀୟ ଆମର ୟୁନିୟନ ମିନିଷ୍ଟର ଶ୍ରୀ ଜେପି ନଡ୍ଡାଜୀ ମଧ୍ୟ ଆଜି ପୁରୀ ଜିଲ୍ଲାକୁ ଆସୁଛନ୍ତି ଏବଂ କାଲି ସେ ଇନାଗୁରାଲ ସେସନରେ ଯୋଗ ଦେବେ। ତତ୍ସହିତ କାଲି ଅନ୍ୟ ଆମର ମାନ୍ୟବର ହେଲ୍ଥ ମିନିଷ୍ଟର ଏବଂ ଅନ୍ୟ ସିନିୟର ଡେଲିଗେଟ୍ସ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏକ୍ସପେକ୍ଟେଡ୍ ଅଛନ୍ତି। ପ୍ରୋଗ୍ରାମ ଯଦି ଆପଣ ବିଭିନ୍ନ ଜାଗାରୁ ଆମକୁ ପ୍ରାପ୍ତ ହେଇନି, ବଟ୍ ଡିଫରେଣ୍ଟ ଷ୍ଟେଟ୍ର ମାନ୍ୟବର ମନ୍ତ୍ରୀଗଣ ଏବଂ ସିନିୟର ଅଫିସର ସେଥିରେ ଯୋଗ ଦେବେ। ଏକ୍ଜାକ୍ଟ ଏଜେଣ୍ଡାଟି ହେଲ୍ଥ ଡିପାର୍ଟମେଣ୍ଟ କହିବେ, ବଟ୍ ଯାହା ଆମେ ବି ବୁଝିଛୁ ଓଭରଅଲ୍ କନସେପ୍ଟରୁ କି ବିଭିନ୍ନ ଷ୍ଟେଟ୍ର ଯେଉଁଗୁଡ଼ିକ ଆମର ହେଲ୍ଥ ସର୍ଭିସେସରେ ଲାଷ୍ଟ ମାଇଲ୍ ଡେଲିଭରି କୁହନ୍ତୁ, ଡାୟଗ୍ନୋସିସ୍ କୁହନ୍ତୁ, ଯେଉଁ ବିଭିନ୍ନ ଚାଇଲ୍ଡ କେୟାର କୁହନ୍ତୁ, ଯେଉଁ ବିଭିନ୍ନ ନିଓନାଟାଲ ଏବଂ ଆମର ପ୍ରେଗନେନ୍ସି ସମୟରେ ହୁଅନ୍ତୁ, ବିଭିନ୍ନ ଯେଉଁ ସେକ୍ଟର ଅଛି, ଜେରିଆଟିକ୍ କେୟାର କୁହନ୍ତୁ, ଆମର କ୍ୟାନ୍ସର ଭଳି ଡିଜିଜେସ୍ କୁହନ୍ତୁ, ସମସ୍ତ ଉପରେ କ'ଣ ବେଷ୍ଟ ପ୍ରାକ୍ଟିସେସ୍ ରହିଛି, ବିଭିନ୍ନ ଷ୍ଟେଟ୍ ବିଭିନ୍ନ ସମୟରେ କିଛି ଏକ୍ସଲେଣ୍ଟ ଇନିସିଏଟିଭ୍ସ ନେଇଛନ୍ତି, ତାକୁ ତା ଦେହରେ କଭରେଜ କରାଯିବ। ନା, ମୁଁ ଯେମିତି କହିଲି, ଆମେ ତ ଏଇଟା କେବଳ ଜିଲ୍ଲା ପ୍ରଶାସନ ତାକୁ ହୋଷ୍ଟ କରୁଛି, ବଟ୍ ତାର ଡିଟେଲ ବିବରଣୀ ଏବଂ ଯାହା ବି ଆମେ ହେଲ୍ଥ ଡିପାର୍ଟମେଣ୍ଟରୁ ପ୍ରାପ୍ତ କରି ଆପଣଙ୍କୁ ସେୟାର କରିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।